ଏଇ ଘଟଣାରେ ଯେତେବେଳେ ଦୁଇ ତିନିଟି ଘଟଣା ସାମ୍ନାକୁ ଆସିଲା, ପ୍ରଥମେ ଶିଶୁ ମୃତ୍ୟୁ ହେଲା ବୋଲି କଥା ସାମ୍ନାକୁ ଆସିଲା, ତାକୁ ନେଇକି ବିରୋଧ ଚାଲିଥିଲା। ତାପରେ ରାସ୍ତାରେ ଅଟୋ ଚାଳକ ସଂଘମାନେ ବିରୋଧ କରିଥିଲେ, କାରଣ ଯେଉଁ ଶିଶୁ ମୃତ୍ୟୁ ହେଇଛି ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର। ତା ପରବର୍ତ୍ତୀ ସମୟରେ ଆସିଲା କି ଅଟୋ ଚାଳକକୁ ମଧ୍ୟ କିଛି ସିକ୍ୟୁରିଟି ଗାର୍ଡ ମାରିଛନ୍ତି, ତାକୁ ନେଇକି ମଧ୍ୟ ଉତ୍ତେଜନା ଦେଖାଗଲା। ଆଉ ଏବେ ଆଉ ଏକ ଚର୍ଚ୍ଚା କରୁଛନ୍ତି, ଆଉ ଏକ ଭିଡ଼ିଓ ମଧ୍ୟ ସେମାନେ ଜାରି କରୁଛନ୍ତି କି ତାଙ୍କ ମା, ଯେଉଁ ଶିଶୁ ମୃତ୍ୟୁ ହେଇଛି ତା ମାକୁ ମଧ୍ୟ ପୁଲିସ ଠେଲାପେଲା କରିଛି, ଆଉ ସେ ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆମେ ଚେଷ୍ଟା କରିବା ଟିଭି ସ୍କ୍ରିନ୍ରେ ସେ ଚିତ୍ର ଆସିବ ଯେଭଳି ଭାବରେ କି କିଭଳି ଭାବରେ ତାଙ୍କ ମାକୁ ମଧ୍ୟ। ଆଜ୍ଞା, କାହାକୁ?
ସେଇ ଝିଅର ବାପା ମା ଯୋଉ ଝିଅ ମୁଁ କିଛି ନୁହଁ, ମୁଁ ପବ୍ଲିକ ଲୋକ।
ଆପଣ କ'ଣ ହେବେ?
ମୋର ବି 8 ଦିନ 10 ଦିନ ଭିତରେ ମୋର ବି ମୋ ସାଥିରେ ବି ନା ସିକ୍ୟୁରିଟି, ଡକ୍ଟର, ନର୍ସ ଏମିତି ବିହେଭିୟର କରିଥିଲେ, ଏତେ ବାଜ୍ୟ ବିହେଭିୟର ଯେମାନେ ଭାବୁଛନ୍ତି ଆମେ ଗୋଟେ ସିଏମ୍ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛୁ ବୋଲି।
ଏବେ ତାଙ୍କ ମାକୁ ବି ମଧ୍ୟ ଠେଲାପେଲା
ହଁ, ବାଡ଼ାବାଡ଼ି କରିଛନ୍ତି ତାଙ୍କ ବାପା ମାଙ୍କୁ, ସେଇ ଭିତରେ ରଖିକି ବି ବାଡ଼ାବାଡ଼ି କରିଛନ୍ତି। ଆମେ ଯେତେବେଳେ ଶୁଣିଲୁ, ଆସିଲୁ, ପୋଲିସ ପ୍ରୋଟେକ୍ସନକୁ ଭର୍ତ୍ତି କରିଛନ୍ତି।
ଏଇ ଯୋଉ ଭିଡ଼ିଓ ଆସିଛି, ସେ ଭିଡ଼ିଓରେ କ'ଣ ଜଣା ପଡୁଛି?
ଆଜ୍ଞା। ସେ ମୁଁ ସେଠି ଛିଡ଼ା ହେବା ଅବସ୍ଥାରେ ତାକୁ ଭିଡ଼ିକିନି, ଆଜ୍ଞା, ପୋଲିସ ୟୁନିଫର୍ମ ପିନ୍ଧାଇ ଡକ୍ଟରକୁ ବାହାର କରୁଛନ୍ତି। ଡକ୍ଟର ପିନ୍ଧା ଠିକ କାହା ପରମିଶନ ସେ ଡକ୍ଟର ପୋଲିସ ୟୁନିଫର୍ମ ପିନ୍ଧାଇଥିଲେ?
କି କିଏ ବାଡ଼େଇଛି କାହାକୁ?
ସେ ଯୋଉ ପିଲା ମରିଛି ତା ମାକୁ ସେ ଜଣେ ଡକ୍ଟର ଭିଡ଼ିକି ନେଇ ଚାପଡ଼ାଇ ପକେଇଛି। ସେ ଭିଜୁଆଲି ମୋ ପାଖରେ ଅଛି, ମୋଟା ଜଣେ ଗୋରାଇ ଡକ୍ଟର ଜଣେ ତା ଭିଡ଼ିକି ନେଇ ବାଡ଼େଇଛନ୍ତି।
ଏବେ ତାଙ୍କ ମାକୁ ପିଟିଛନ୍ତି ବୋଲି ଆପଣ କହୁଛନ୍ତି?
ମୋ ପାଖରେ ଭିଜୁଆଲ ଅଛି, ମୁଁ କହୁନି, ଆପଣଙ୍କୁ ପ୍ରମାଣ ଦେବି।
ଆପଣ ସେଇ ସମୟରେ ଥିଲେ ସେଇଠି?
ଆଜ୍ଞା, ତାକୁ ୟୁନିଫର୍ମ ପିନ୍ଧିବା ପାଇଁ ପରମିଶନ କିଏ ଦେଲା?
ସୌମ୍ୟା, ଜଣେ ବ୍ୟକ୍ତି ସେଇଠି ଥିଲେ, ସିଏ ମଧ୍ୟ ତାଙ୍କ ମୋବାଇଲରେ ଚିତ୍ର ଉତ୍ତୋଳନ କରିଛନ୍ତି। କ'ଣ ହେଲା ସମ୍ପୂର୍ଣ୍ଣ ଘଟଣା କହିବେ? ଯେତେବେଳେ
ସମ୍ପୂର୍ଣ୍ଣ ଘଟଣା ଏତିକି, ସେ ଯେତେବେଳେ ଆମେ ସବୁ ବସିଥିଲୁ, ସେ ଡକ୍ଟର ଯେତେବେଳେ ବାହାରିବ, ଆମର ତ ବାହାର ଫାଇନାଲ ହେଲା, ତମେ ଲିଗାଲି ତାକୁ କାଢ଼ିଥାନ୍ତ, ତମେ ଇଲିଗାଲି କ'ଣ ପାଇଁ ତାକୁ ପୋଲିସ ୟୁନିଫର୍ମ ପିନ୍ଧାଇ କ'ଣ ପାଇଁ ବାହାର ପୋଲିସ ୟୁନିଫର୍ମ ଡକ୍ଟର ପିନ୍ଧେଇଛନ୍ତି, ତାକୁ ପରମିଶନ କିଏ ଦେଲା ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ?
ପୋଲିସ ୟୁନିଫର୍ମ
ଭାଇ, ସେଟା ଆଇନ ବୁଝିବ ଆମର। ଜୟ ଜଗନ୍ନାଥ।
ସେ ଆଇନ କେମିତି ଜାଣିବ ଭାଇ ସେ ୟୁନିଫର୍ମ ପିନ୍ଧିଛି ବୋଲି? ଭାଇ, ଟିକେ ଆଇନ କେମିତି ବୁଝିବ ସେ ୟୁନିଫର୍ମ ପିନ୍ଧିଛି ବୋଲି?
ଆଉ ଆପଣଙ୍କ ଜଣେ ଷ୍ଟାଫକୁ ମଧ୍ୟ ମାଡ଼ ହେଇଛି।
ଭାଇ, ଇଏ ଆମ ଭାଇ।
ଭାଇ, ଆସ, କଥା ହବା ଭାଇ।
ନିଶ୍ଚୟ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା କି ପ୍ରଥମେ ଶିଶୁର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତିଙ୍କୁ, ଯିଏ ଅଟୋ ଚାଳକଙ୍କୁ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଆକ୍ରମଣ କରିଥିଲେ। ତାପରେ ଯେଉଁ ଚିତ୍ର ଏବେ ଆମର ହସ୍ତଗତ ହେଇଛି, ସେ ଭିଡ଼ିଓ ମଧ୍ୟ ଯେଉଁ ବ୍ୟକ୍ତି ଜଣକ କହୁଥିଲେ କି ସିଏ ଯେତେବେଳେ ଭିତରକୁ ଯାଇଥିଲେ ତାଙ୍କ ମା, ତାଙ୍କ ସହିତ ମଧ୍ୟ କିଛି ଧସ୍ତାଧସ୍ତି ହେଇଥିଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଘଟଣା ଗୋଟେ ପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି କି ୟାର ତଦନ୍ତ ହେବ, ସେ ନିଜେ ତଦନ୍ତ କରିଛନ୍ତି, ଏକ ସ୍ୱତନ୍ତ୍ର କମିଟି ମଧ୍ୟ ତଦନ୍ତ କରିବ। କିନ୍ତୁ ଗତ ପାଖାପାଖି 2-3 ଘଣ୍ଟା ଧରିକି ଏକ ଅଚଳା ଅବସ୍ଥା ଭଳି ପରିସ୍ଥିତି ଥିଲା। ଏଠି ଏମର୍ଜେନ୍ସି ୱାର୍ଡ ଭିତରକୁ ମଧ୍ୟ ଧସେଇକି ପଶିଥିଲେ ଏଇଠି ଅଟୋ ଚାଳକ ସଂଘମାନେ, ଆଉ ଏବେ ମଧ୍ୟ ଏଇଠି ଚାପା ଉତ୍ତେଜନା ଲାଗି ରହିଛି। କିନ୍ତୁ କଥାଟି ଆସୁଛି, ତଦନ୍ତ ପରେ ସବୁ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ କଥା ହେଉଛି କି ତଦନ୍ତ ଠିକ୍ ଭାବରେ ହେବ ତ? ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଆଧାରରେ ତଦନ୍ତ ହେବ ନା ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ଅନୁଯାୟୀ ଚାହିଁବେ ସେ ଅନୁଯାୟୀ ତଦନ୍ତ ହେବ, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ଏବେ ବି ଲାଗି ରହିଛି କ୍ୟାପିଟାଲ ହସ୍ପିଟାଲରେ। ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିଜେ ଆସିଥିଲେ, ଏକ ସ୍ୱତନ୍ତ୍ର ବୈଠକ ବସିଲା, ଯେଉଁଠି ସୁପରିଟେଣ୍ଡେଣ୍ଟ ଥିଲେ, ନିର୍ଦ୍ଦେଶକ ଥିଲେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିଥିଲେ, ଆଉ ଶିଶୁ ବିଭାଗର ବିଭାଗୀୟ ଅଧିକାରୀ ଆଉ କିଛି ଡାକ୍ତର ମଧ୍ୟ ଥିଲେ। ସେମାନଙ୍କ ସହିତ ବିଶେଷ ଆଲୋଚନା ପରେ ଯାହା ସ୍ପଷ୍ଟ ସୂଚନା ଆସିଲା କି ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କେଉଁ ପରିସ୍ଥିତିରେ ସେ ଶିଶୁର ମୃତ୍ୟୁ ହେଇଛି। କିନ୍ତୁ ଯଦି କାର୍ଯ୍ୟରେ ଅବହେଳା କରିଥିବେ କୌଣସି ଡାକ୍ତର ବା ଡାକ୍ତର ଦଳ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ତାହା ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଇଏ ପରିସ୍ଥିତି ଯେତେବେଳେ ଗମ୍ଭୀର ହେଲା, ସେହି ସମୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆସିକି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲେ, ଟିମ୍ ସହିତ ଆଲୋଚନା କଲେ ଆଉ ସେ ନିଜେ ପ୍ରାଥମିକ ତଦନ୍ତ କରିଛନ୍ତି। ଆଉ ତାପରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯେଉଁ ସ୍ୱତନ୍ତ୍ର କମିଟି ଇଏ ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରୁଛି, ତାପରେ ହିଁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଆହୁରି କିଛି କଥା ସାମ୍ନାକୁ ଆସିବ। କିନ୍ତୁ ଏଇଠି କଥା ଆସୁଛି, ଯେତେବେଳେ ସେ ଶିଶୁର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ସେ ନିଶ୍ୱାସ ନେବାରେ ସମସ୍ୟା ହେଉଥିଲା, ସେହି ସମୟରେ ଡାକ୍ତର କହିଲେ କି ସେ ଔଷଧ ନେଉ, ଯେଉଁ ଔଷଧ ଖାଇବ ତା ମା ତାକୁ ଔଷଧ ଦେବେ। ତ ତା ମା କହିବା କଥା କି ମୁଁ ଜାଣିନି କି କେଉଁ ପରିସ୍ଥିତିରେ ଛୁଆକୁ ଔଷଧ ଦିଆଯିବ। ସେହି ସମୟରେ ଯଦି ଡାକ୍ତର ଟିମ୍ ବା ନର୍ସ ବା ଆଉ କିଏ ତାଙ୍କୁ ସଜେସନ୍ ଦେଇଥାନ୍ତେ, ସୁଝାବ ଦେଇଥାନ୍ତେ କି ପରାମର୍ଶ ଦେଇଥାନ୍ତେ କି କେଉଁଭଳି ପରିସ୍ଥିତିରେ ସେହି ସମୟରେ ଯେଉଁ ସମୟରେ ଛୁଆକୁ ଧଇଁସଇଁ ଲାଗୁଛି ବା ନିଶ୍ୱାସ ଅଧିକା ନେବା ଆବଶ୍ୟକତା ପଡ଼ୁଛି, ତ ସେହି ସମୟରେ ପରାମର୍ଶର ଆବଶ୍ୟକତା ଥିଲା। ସେଥିପାଇଁ ତାଙ୍କ ମା କହୁଛନ୍ତି କି ଚିକିତ୍ସାରେ ଅବହେଳା ହୋଇଛି। ଯଦି ଏଇ ଘଟଣାକୁ ଦେଖିବା, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିତ୍ର ସାମ୍ନାକୁ ଆସିନାହିଁ। ଆମେ ଅଭିଯୋଗ କେବଳ କହୁଛି, କାରଣ ତାଙ୍କ ପରିବାର ଲୋକ ଯେହେତୁ ଅଭିଯୋଗ ଆଣୁଛନ୍ତି, ଆମେ ଅଭିଯୋଗ ଆଧାରରେ ହିଁ କହୁଛୁ କି ଚିକିତ୍ସା ଅବହେଳା ହୋଇତ ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଛନ୍ତି। କିନ୍ତୁ ଯେଉଁଭଳି ପରିସ୍ଥିତି ଥିଲା, ସେ ଛୁଆକୁ ଦିନରେ ସେ ଆଣିଥିଲେ, ସ୍ୱାସ୍ଥ୍ୟ ଖରାପ ଥିଲା, ଆଉ ଆଜି ଇକୋ କରାଯାଇଥାନ୍ତା, ସେ ନେଇଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ପୁଣି ଆଉ ଥରେ ସେ ଡାକ୍ତରଖାନାକୁ ଆସିଲେ, ଆଉ ଯେତେବେଳେ ଡାକ୍ତରଖାନାକୁ ଆସିଲେ ସେତେବେଳେ ସେ ଶିଶୁଟିର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ସେହି ସମୟରେ ଦୁଇଟି ଔଷଧ ଦେବା ପାଇଁ କୁହାଗଲା, ଦୁଇଟି ଔଷଧ ଦେଇଦିଅ ପାଣି ସହିତ, ସେ ଛୁଆ ଖାଇଦେଲେ ଭଲ ହେଇଯିବ। କିନ୍ତୁ ତା ପରବର୍ତ୍ତୀ ସ୍ୱାସ୍ଥ୍ୟ ଆହୁରି ଖରାପ ହେଲା ତାଙ୍କ ମାଆଙ୍କ କହିବା କଥା। ତାଙ୍କ ମା ତାପରେ ପାଖରେ ଆଉ ଏକ ଯୋଉଠି ଡାକ୍ତର ଟିମ୍ ରହୁଛନ୍ତି ସେଠି ମଧ୍ୟ ଯାଇଥିଲେ, ସେମାନେ ଶୋଇଥିବା ମଧ୍ୟ ତାଙ୍କ ଅଭିଯୋଗ କରିଛନ୍ତି ତାଙ୍କ ମା। ତାପରେ ଅନେକ ସମୟ ବିଳମ୍ବ ପରେ ଯେତେବେଳେ ଡାକ୍ତର ଆସିଲେ, ଆଉ ସେଇ ସମୟରେ ଡାକ୍ତର ଜାଣିବାକୁ ପାଇଲେ କି ସେ ଶିଶୁର ହୃଦସ୍ପନ୍ଦନ ବନ୍ଦ ହେଇଯାଇଛି। ଆଉ ତାଙ୍କ ମା ବାରମ୍ବାର ପଚାରିଲେ, ସେଇ ସମୟରେ ସେ ଡାକ୍ତର କହିଲେ କି ତାର ମୃତ୍ୟୁ ହେଇଯାଇଛି, ସେ 13 ମାସର ଶିଶୁର ମୃତ୍ୟୁ ହେଇଯାଇଛି। ଆଉ କଥାଟି ହେଉଛି କି ତାପରେ ପରେ ସେ ଡାକ୍ତର ଯେଉଁ କାର୍ଯ୍ୟାଳୟ, ତାଙ୍କର ଅଫିସ, ତାଙ୍କ ଚାମ୍ବର, ସେଇ ପାଖରେ ତାଙ୍କ ମା ରହିଲେ, ତାଙ୍କ ସମ୍ପର୍କୀୟ ରହିଲେ, ତାଙ୍କୁ ଛାଡ଼ି ନଥିଲେ। ବହୁତ ସମୟ ଧରିକି ସେ ଭିତରେ ଥିଲେ। ଆଉ ଯେଉଁ ସମୟରେ ଏବେ ତାଙ୍କ ମା ଯେତେବେଳେ ସେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମଧ୍ୟ କିଛି ପୁଲିସ ତାଙ୍କୁ ଧସ୍ତାଧସ୍ତି କରିଥିବା କିଛି ଚିତ୍ର ସାମ୍ନାକୁ ଆସିଛି।